ନବୀନ ପଟ୍ଟନାୟକ ନା ପାଣ୍ଡିଆନ କଥା ଇଏ କ'ଣ? ତମେ ଇଏ ମୀନ ମାଛ ତମେ ଭାକୁର ଭଳିଆ କଥାବାର୍ତ୍ତା କରୁଛ। ହଁ, ଆରେ ଟିକେଟ୍ ଦେଇଥିଲା ନବୀନ ପଟ୍ଟନାୟକ, ମୁଁ ତାକୁ ଟିକେଟ୍ ଦେଇଥିଲି ସାନ ପୁଅକୁ। ମୁଁ କହିଲି ନେ, ସେ କହିଲା ମୁଁ ବାପା ଠିଆ ହେବିନି, ମୋର ନେତା ହେଉଛି ନବୀନ ପଟ୍ଟନାୟକ। ମୁଁ କହିଲି ଯା, ସେ ଦେଇଛି। ଆଉ ସେମାନେ 150 ଦେଶ ବୁଲିଛି, ସେ ଗୋଟେ ମାନେ ସିନିୟର ପାଇଲଟ ବୋଇଂ ପ୍ଲେନ୍ର, ତେଣୁ ତାର ଜ୍ଞାନ ଅଲଗା। ସେ ସାବାଳକ ହେଇଗଲାଣି, ସେ କହିଲା ଗଲା ଗଲା।
ଆପଣ ଜଣେ ପୁରୁଖା ନେତା, ସିନିୟର ସିଟିଜେନ୍ ମଧ୍ୟ।
ମୁଁ ଭାଇ ବେକାରିଆ କଥା କାହିଁ କରୁଛ?
ଆପଣଙ୍କ ପିରିୟଡ଼ରେ ଯେଉଁ ବସଷ୍ଟାଣ୍ଡ ହେଇଥିଲା, ଯେଉଁ ଇନଫ୍ରାଷ୍ଟ୍ରକ୍ଚର ତିଆରି ହେଇଥିଲା, ବରମୁଣ୍ଡା
ବସ୍ ଷ୍ଟାଣ୍ଡ କରିଛି ନବୀନ ପଟ୍ଟନାୟକ।
ପାଣ୍ଡିଆନ ମିଶେଇ।
କଟକ, ଭୁବନେଶ୍ୱର, ଜଟଣୀ, ଆମେ ସବୁଠି ବସଷ୍ଟାଣ୍ଡ କରିଛୁ।
ସୁରଇ ବିରୋଧୀ ଦଳ ସାଂସଦ ପ୍ରାର୍ଥୀ ଖାଲି ଗଣମାଧ୍ୟମକୁ ଆସି କହିଛନ୍ତି ପାଣ୍ଡିଆନ ଫେରି ଆସନ୍ତୁ, ଗୁହାରି କରିଛନ୍ତି ଗଣମାଧ୍ୟମରେ ଯେ ପାଣ୍ଡିଆନ ଫେରି ଆସନ୍ତୁ ଓଡ଼ିଶା।
ମୁଁ କହିପାରିବିନି। ନବୀନ ପଟ୍ଟନାୟକ, ନବୀନ ପଟ୍ଟନାୟକ, ପାଣ୍ଡିଆନ, ପାଣ୍ଡିଆନ, ନବୀନ ପଟ୍ଟନାୟକ, ସେ ଗୋଟିଏ ଗୋଟିଏ ପେନ୍ ଲିଙ୍କ କରିବ ଯେତେବେଳେ ଗୋଟିଏ ଲାଇନରେ, ଆଉ ତମେ ତାକୁ ଆକୁ ଅଲଗା ଅଲଗା କରନି।
ଆପଣ କ'ଣ ଚାହୁଁଛନ୍ତି? ଲୋକ ଚାହୁଁଛନ୍ତି, ଆପଣ ଚାହୁଁଛନ୍ତି ନା ନାହିଁ?
କିଏ ସେ?
ଆପଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଏକମାତ୍ର ରାହୁଲ ଗାନ୍ଧୀ ପ୍ରାଇମ୍ ମିନିଷ୍ଟର ହବ, ଏଠି ଭକ୍ତ ଦାସ ମୁଖ୍ୟମନ୍ତ୍ରୀ ହବ, କଂଗ୍ରେସ ଫେରିବ।
ପାଣ୍ଡିଆନ ଫେରିବା ଦରକାର ନାହିଁ।